ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ଆଜି ହେଉଛି ଦଶହରା ଆଉ ଆମ ଘରେ ଆମ ଜେଜେମାଙ୍କର ଶ୍ରାଦ୍ଧ। ଆଉ ଆଜି ସମସ୍ତେ ଆମ ଏଇନେ ବାହାରି ଗଲୁ ଯିବାକୁ ଶ୍ରାଦ୍ଧ ଭୋଜି ପାଇଁ। ତ ଏଠି ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆମେ କେଉଁଠିକି ଯାଉଛୁ। ତ ଆମ ଉପରେ ଶ୍ରାଦ୍ଧ ହେଉଥିଲା। ତ ଆମର ଏଠି ଶ୍ରାଦ୍ଧ ସରିଗଲାଣି ଜେଜେମାଙ୍କର। ପ୍ରତ୍ୟେକ ଦଶହରାରେ ଜେଜେମାଙ୍କ ଶ୍ରାଦ୍ଧ ହୁଏ। ଆଉ ଯେହେତୁ କଟକ ଆମ ଘରେ ଦଶହରା ବହୁତ ଜୋରସୋରରେ ପାଳନ ହୁଏ, କାହିଁକିନା କଟକରେ ଦଶହରା ବହୁତ ବଡ଼ ପର୍ବ। ଆଉ ସେଇଦିନ ହିଁ ଆମର ଜେଜେମା ଚାଲି ଯାଇଥିଲେ। ତ ଖୁଡ଼ି ରେଡ଼ି, ଖୁଡ଼ିଙ୍କ ଆଜି ଦେଖନ୍ତୁ ଆମ ଘରର ନେହା କକ୍କର, ଆଜି ନେହା କକ୍କର ଗେଟଅପ୍ରେ। ତ ଆଜିର ଡ୍ରେସ୍ ମୋର ଏମିତି।
ଆଉ ସମସ୍ତେ
ଲିତା ନାନୀକୁ ଦେଖ, ଲିତା ନାନୀର ଡ୍ରେସ୍।
ଆଜି ଆଉ ସବୁ ମାମା ମାନେ ତ ରେଡି ହଉଛନ୍ତି।
ଦେଖେଇ ଦେଇଛି।
ଆମେ ସବୁ ଛୁଆମାନେ ରେଡି ହେଇ ସାରିଲୁଣି। ଦଦି ମାନେ ଆଉ ପାପା ମାନେ ସବୁ ଏଇଠି ବସିଛନ୍ତି, ଜେଜେନାନୀ।
ତ ଆମର କିସୁ ଆଜି ଜୋଇଁ ପୁଅ ପୁରା ପୁରା ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଆଜି ବ୍ୟୁଟିଫୁଲ।
ବାହାରିଲୁ ଆମେ।
କିସୁର ମୁହଁ ଦେଖା। ଆମେ ଆଜି ଦୁର୍ଗା ମା ମହିଷାସୁର ବଧ ହବ, ଏଣ୍ଡ ବଧ ହବ।
ଦୁର୍ଗା ମା ବଧ ହବ ଆଜି। ଆଜି ମହିଷାସୁର ବଧ ହବ, ଦୁର୍ଗା ମା ମାରିବ।
ଇଏ ମହିଷାସୁର।
ସେଟା ସମସ୍ତେ ଜାଣି ସାରିଲେଣି।
ମୋର କାନୁଆ ମହିଷା କାଇଁ ହବ?
ଚାଲ ଚାଲ ଚାଲ।
ଯା ଗାଡ଼ିରେ ବସ ଯା।
ମୁଁ ଆସୁନି। ଓକେ, ହଉ ଚାଲ ଯିବା।
କିଏ କୋଉଥିରେ ବସିବ?
ଚାଲ।
କୋଉଠି ଯିଏ ବସ, ଏଇଥିରେ ବସିବ।
ଏଥିରେ ବସିଯିବା ଚାଲ।
ଏଇଥିରେ ଯେତେ ପଇସା।
କାରରେ ବସିଲୁ, ବାହାରିବା। ହଁ।
ହଁ, ସକାଳୁ ମୁଁ କରିନି, ମତେ ଟାଇମ୍ ହେଲାନି।
ସବୁ ବସ। କିସୁ ଉଠିଲୁ? ନାଇଁ, ତୁ ତଳେ ବସନା, ତୁ କୋଳୁକୁ ଆ। ହଉ ଚାଲ।
ଆଜି ରାବଣ ପୋଡି ଦେଖିବାକୁ ଯିବାଟି?
ୟେସ୍।
ହଁ, ରାବଣ ପୋଡିର ନୂଆ ଡ୍ରେସ୍ କଣ କି ତୋର ଆଜି? ସକାଳେ ଗୋଟେ, ରାତିରେ ଗୋଟେ, ଖରାବେଳେ ଗୋଟେ ପିନ୍ଧୁଥିବୁ। କେତେବେଳେ ନୂଆ ଡ୍ରେସ୍ ତୋର ହେଇଛି କି?
ଦିଟା।
ଦିଟା ତ ହେଇଛି, ଆଜି ଗୋଟେ ପିନ୍ଧୁ, ପୁଣି କୁମାର ପୂର୍ଣ୍ଣମୀ ଅଛି ପରା।
ବହୁତ ଅଛି।
ହଁ।
ବହୁତ ଅଛି।
ବହୁତ ଅଛି।
ବସ, ଗାଡି ଲଗାଅ।
ତ ଏଇଠି ଆମର ସବୁ ଗାଡି ପୂଜା ଚାଲିଛି।
ଗାଡି ଲଗାଅ, ବାହାରିଲେଣି। ଗାଡି ଆଣିଛ? ଆଣିଲନି, ବାହାରିଲେଣି ବା ସେ।
ଆମ ଗାଡ଼ିର ପୂଜା ଚାଲିଛି।
ତ ଆଜିର ଲୁକ୍ ଏମିତି ଆମ ସମସ୍ତଙ୍କର। ସବୁଠୁ ବେଷ୍ଟ ଆଜି କିଶନ, ବ୍ୟୁଟିଫୁଲ ପୁରା। ଲିତା ନାନୀ। ତ ଆମେ ମାନେ ଯାଉଛୁ ମଣ୍ଡପ, ଆଉ ମଣ୍ଡପରେ ପହଞ୍ଚିକି ଆମେ ମାନେ ଆପଣଙ୍କୁ ଦେଖାଉଛୁ କେତେ ସାରା ଲୋକ ଆଜି ସବୁ ଖାଇବେ ଶ୍ରାଦ୍ଧ, ମାନେ ଶ୍ରାଦ୍ଧ ଭୋଜି ଆମର ଚାଲିଛି ମଣ୍ଡପରେ।
Today is my papa's ବୋଉ ଶ୍ରାଦ୍ଧ।
ହଁ, ଏମିତି ତ କୁହନ୍ତି ର୍ୟାପ୍ କରିକି ପାପାସ୍ ବୋଉ ଶ୍ରାଦ୍ଧ, ଜେଜେମାଙ୍କ ଶ୍ରାଦ୍ଧ କହ।
ହଁ। ଜେଜେମାଙ୍କର ଆଜି ଶ୍ରାଦ୍ଧ, ସେଥିପାଇଁ ଆମେ ଯାଉଛୁ।
ଭୋଜି ଖାଇବାକୁ ଦାନା ପକେଇବାକୁ। କନଭେନସନରେ ଏଇଟା ହଉଛି ଏଣ୍ଟ୍ରାନ୍ସ। ଏଇଟା ବହୁତ ସୁନ୍ଦର କନଭେନସନ, ଆପଣମାନେ ବି ଆସିକି ବୁକିଂ କରନ୍ତୁ। କାହାର କିନ୍ତୁ ଆମେ ଜାଣିନୁ। ଏଇଠି ଆମ ଜେଜେମାଙ୍କ ଫଟୋ ଲାଗିଛି।
ରାତିରେ ମସ୍ତ ଲାଇଟିଂ।
ଏଇଟା ପାତ୍ରପଡ଼ା ଏମ୍ସ ଛକଟି। ତ ଆମେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ।
ଓହ୍ଲାଅ ଓହ୍ଲାଅ।
ଆଜି ଏ ପର୍ସନଟା ଖାଲି ବଧ ହେବାକୁ ବହୁତ ଉତ୍ସୁକ ହେଉଛି। ବବଲ ନାନୀ ଖୋଜୁଛି କି ମୋତେ? ବବଲ ନାନୀ ଖୋଜୁଛି କି ମୋତେ? ହଉ ଯେ, ମୋତେ ଗୋଟେ କଥା ଜାଣିବାର ଅଛି, ତୁ ଏତେ ବଧ ହେବାକୁ କାହିଁ ଉତ୍ସୁକ ହଉଛୁ?
ଆସେ କବି, ଆମ ବ୍ଲଗର ଘାୟଲ ଖାଇକି କାଲପଲ ଖାଇ ପଡୁଛନ୍ତି।
କଣ ଦବ କୁହ?
କଣ ନବୁ କହ।
ଆଜି ପା ରାକ୍ଷୀ ପଇସା ମିଳୁଛି, 100 100 ଟଙ୍କା ଦବ।
ହଉ, ଦେଇଦେବୁ।
ଦେଇ ସାର୍, ଚାରି ଜଣ ତ 200 ଦେଇ ସାର, ତାପରେ ପୁଣି 200 କଲା ପରେ ନେବି।
ଆମ
ଆଫ୍ଟର ଡିସ୍ପ୍ୟାଚ୍।
ଆସେ।
ତାଇ ନା ତାଇ ନା।
ଆସେ, ଆ, ଡେରି ହେଲାଣି, ଆସେ। ବିକି ନହେଲେ ଆ, କାଲପୋଲ ଖାଇଛୁ ତ, ଆ।
କିଏ ମତେ ଦେଲା?
ତତେ ବା କହିଲି, ସେଠି ଖାଇଲୁନି କାଲପୋଲ?
ଗୋଟେ ପଚାରୁଛ, ଗୋଟେ ବିଖ୍ୟାତ ବ୍ଲଗର ଆସି ପଡିଛି, ଗୋଟେ ପଚାରୁଛ ତ।
ବିଖ୍ୟାତ ବ୍ଲଗରଙ୍କୁ ବା ଘୁଙ୍ଗୁଡି। ମୁଁ କହିଲି ସତରେ ମାରୁଛି ନା ମିଛରେ ମାରୁଛି?
ସିଧା କରୁନ।
ଆ ମ, ଏତେ ଖୋସାମତ ଆମେ କରିପାରିବୁନି, ଆ।
କରିପାରିବନି କହୁଛ ତ।
ହଉ ଆ ଆ, କେତେ ବଡ ବଡ ଲୋକ ସବୁ ତତେ ଅପେକ୍ଷା କରିଛନ୍ତି ଦେଖୁଛୁ।
ପ୍ଲିଜ ଆସ।
ବୁଢା ବାବା ରିଲ୍ ହବ।
ଏ ଟୋକାକୁ କୌଣସି
ତ ଆମର ସମସ୍ତେ ଲୋକ ପଳେଇଲେ ଖାଇକି, ଏବେ ଜଷ୍ଟ ଫ୍ୟାମିଲି ଲୋକ। ଆପଣ ଦେଖନ୍ତୁ।
ବହୁତ କମ ଲୋକ ଅଛନ୍ତି।
ସମସ୍ତେ ଖାଇକି ପଳେଇଲେଣି ନା।
ଆଉ ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ସ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି।
ଦଦିଙ୍କର କାକାଙ୍କର କଣ ମ୍ୟାଚିଂ ମ୍ୟାଚିଂ?
ବୋଉଙ୍କ ମୁହଁ ଦେଖାଯାଉଛି ତ, ବୋଉଙ୍କ ମୁହଁ ଦେଖାଯାଉଛି।
ଭବାନୀ ନା କଣ?
ଆମ ପରିବାର, ଆପଣ ଆସନ୍ତୁ।
ଆମ ପରିବାର ନୁହଁ, ଯାଅ ବାହାର ପରିବାର, ତଳ ପରିବାର ଲୋକ ଯାଅ। ଉଠା ତ ଫୋନ ଉଠା। ପିସା ବସ।
ତୁ ଏପଟକୁ, ତୁ ଏପଟକୁ।
ଟିକେ ମଝି ସାଇଡ୍, ଜେଜେମା ଆସୁଛନ୍ତି, ଟିକେ ସାଇଡ୍।
ନନା ଟିକେ।
ହଁ, ବାସ୍ ବାସ୍, ଠିକ ଅଛି, ଠିକ ଅଛି, ରେଡି ରେଡି, ଜଲ୍ଦି ଚାଅ।
କଣ?
ଚାରି କୋବ୍ରାଙ୍କ ଫଟୋ ଆଗେ ଉଠା। ଆସୁନୁ।
ଚାରି ଜଣ। ଆମର ଏବେ ସରିଗଲା ଭୋଜି, ଆମେ ଏବେ ଘରକୁ ବାହାରିଲୁ। ମୁଁ ଆପଣଙ୍କୁ ଦେଖାଉଛି, ସମସ୍ତେ ବାହାରିଲେ ଏବେ ଘରକୁ। ତ ଏଠି ସମସ୍ତେ ବାହାରିଲେ ଘରକୁ। ନନାଙ୍କର ତୋର ସାଇଲ ଫୋନରେ ଉଠଉନୁ। ସରିଗଲା ଭୋଜି, ସରିଗଲା ଭୋଜି, ସରିଗଲା।
ହଁ, ଚାଲିଲା ଆଉ।
ଆମେ ସବୁ ଆସିଗଲୁ ଘରକୁ ଏବେ।